ହେଲା? ମୁଁ ଦେବୀ ମାଙ୍କର ଆଳତି କରିବାକୁ ଯାଉଥିଲି, ତମେ ମତେ ଅଟକେଇଲ କାହିଁକି?
ଆଚ୍ଛା ପ୍ରୀତି, ମୁଁ ଯେତିକି ଜାଣିଛି ତମେ ଆଜି ଉପବାସ କରିନା, ଆଉ ଯେଉଁମାନେ ଉପବାସ କରିନଥାନ୍ତି ସେମାନେ ଏଇ ବ୍ରତ ପାଳନ କରିପାରିବେନି। ଏମିତିରେ ବି ସାବିତ୍ରୀ ବ୍ରତର ନିୟମ ଅଛି, ଯେଉଁମାନେ ବିବାହିତ ସେଇମାନେ ହିଁ ବ୍ରତ କରିବେ।
ଏଥର ପୂଜା ଆରମ୍ଭ କରିବା।
ହଁ ଅପା, ଆରମ୍ଭ କର। ଯେତେ ଶୀଘ୍ର ପୂଜା ସରିବ ସେତେ ଭଲ।
ସୁଲେଖା, ଏ ବର୍ଷ ତୁ ଆଉ ଆରତୀ ମିଶିକି ପୂଜା କର।
ପୂଜା ଆମେ କାହିଁକି କରିବୁ ଅପା? ପ୍ରୀତି ଏ ଘରର ଝିଅ, ତେଣୁ ଏ ବର୍ଷର ସାବିତ୍ରୀ ପୂଜା ପ୍ରୀତି କରୁ।
ମାମା, ତୁମ ମୁଣ୍ଡ ଠିକ ଅଛି ତ? ସାବିତ୍ରୀ ବ୍ରତ ସେଇମାନେ କରନ୍ତି ଯେଉଁମାନେ ବାହା ହେଇଛନ୍ତି, ଆଉ ଦିଦି ତ ଏପର୍ଯ୍ୟନ୍ତ ବାହା ହିଁ ହେଇନାହାନ୍ତି।
ହଁ, ମୁଁ ଜାଣିଛି ସେ ବାହା ହେଇନି, କିନ୍ତୁ ତାକୁ କେମିତି ଭଲ ବରଟିଏ ମିଳିଯାଉ ସେଇ ମାନସିକ ରଖି ପୂଜା କଲେ ତାର ଖୁବ୍ ଶୀଘ୍ର ବାହାଘର ହେଇଯିବ। ଏଇ ହିସାବରେ ପ୍ରୀତି ତ ସାବିତ୍ରୀ ପୂଜା କରିବ ନା?
ହଁ, ଏଥିରେ କିଛି ବି ଅସୁବିଧା ନାହିଁ। ଚାହିଁଲେ ଏଇ ବର୍ଷ ସେ ମାନସିକ ରଖି ସାବିତ୍ରୀ ପୂଜା କରିପାରିବ।
ହଁ, ମୁଁ ତ ସେଇ କଥା କହୁଛି। ପ୍ରୀତି, ପୂଜା ଆରମ୍ଭ କର।
ଆରେ, ପ୍ରୀତି କ'ଣ ପୂଜା କରିବ? ସାବିତ୍ରୀ ପୂଜା ଘରର ବୋହୂ କରିବା ଉଚିତ। ତୋ ହିସାବରେ ଯଦି ତୁ ଆଉ ଆରତୀ ପୂଜା ନ କରିବ, ସାବିତ୍ରୀ ପୂଜା କରିବାର ଅଧିକାର ତ ରାନୀର, ପ୍ରୀତିର ନୁହଁ।
ଅପା, ଏତେ ଦିନ ପରେ ପ୍ରୀତି ଆମ ଘରକୁ ଆସିଛି, ଅନ୍ତତଃ ସେଇ ଖୁସିରେ ଏଇ ବର୍ଷ ସେ ପୂଜା ଆରମ୍ଭ କରୁ। ଯା ମା, ପୂଜା କର। ଚାହିଁଛୁ କ'ଣ? ପୂଜା କରୁନୁ।
କ'ଣ ହେଲା? ମୁଁ ଦେବୀ ମାଙ୍କର ଆଳତି କରିବାକୁ ଯାଉଥିଲି, ତମେ ମତେ ଅଟକେଇଲ କାହିଁକି?
ଆଚ୍ଛା ପ୍ରୀତି, ମୁଁ ଯେତିକି ଜାଣିଛି ତମେ ଆଜି ଉପବାସ କରିନା, ଆଉ ଯେଉଁମାନେ ଉପବାସ କରିନଥାନ୍ତି ସେମାନେ ଏଇ ବ୍ରତ ପାଳନ କରିପାରିବେନି। ଏମିତିରେ ବି ସାବିତ୍ରୀ ବ୍ରତର ନିୟମ ଅଛି, ଯେଉଁମାନେ ବିବାହିତ ସେଇମାନେ ହିଁ ବ୍ରତ କରିବେ। ତେଣୁ ତମର ଯେତେବେଳେ ବାହାଘର ହେଇଯିବ ତମେ ଏ ବ୍ରତ କରିବ, କିନ୍ତୁ ଏବେ ନୁହଁ।
In life, you have only one question.
Is it worth fighting for it or not?
Karate Kid Legends.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।